ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବିଜେପି ବିରୋଧୀ ମହାମେଣ୍ଟକୁ ନବୀନଙ୍କ ନାଁ, କହିଲେ ସମଦୂରତା ନୀତିରେ କାୟମ ବିଜେଡି। ବିଜେପି ସହିତ ଭିତିରି ବୁଝାମଣା ଅଭିଯୋଗ ଦୋହରାଇଲା କଂଗ୍ରେସ। ମହାମେଣ୍ଟର ଅସ୍ତିତ୍ୱକୁ ନେଇ ବିଜେପିର ପ୍ରଶ୍ନ। ନବୀନ ସରକାରଙ୍କୁ ଅର୍ଥ କମିଶନଙ୍କ 50% ମାର୍କ, ଆର୍ଥିକ ପରିଚାଳନା ଏବଂ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରଶଂସା। ଅଭିବୃଦ୍ଧି ଏବଂ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ତାଗିଦ। 8,24,000 କୋଟିର ଦାବି ରଖିଲା ଓଡ଼ିଶା। ଚାଷୀଙ୍କୁ ନେଇ ରାଜନୈତିକ ପ୍ରତିଯୋଗିତା, କେଉଁଠି ଆନ୍ଦୋଳନ ତ କେଉଁଠି ବିକ୍ଷୋଭ। ହେଲେ ସମସ୍ୟାରୁ ଚାଷୀଙ୍କୁ ମିଳୁନି ନିସ୍ତାର। ଫସଲ ହାନି ପରେ ଏବେ ମଣ୍ଡି ସମସ୍ୟା। ଓଟିଭିର ବିଶେଷ ରିପୋର୍ଟ। ପୁଣି ଆଗେଇବ ଶ୍ରୀମନ୍ଦିର ସଂସ୍କାର ପ୍ରକ୍ରିୟା। ପୂର୍ବତନ ସଲିସିଟର ଜେନେରାଲ ରଞ୍ଜିତ କୁମାର ନୂଆ ଆମିକସ୍ କ୍ୟୁରି। 12 ସୂତ୍ରୀ ପ୍ରସ୍ତାବ କାର୍ଯ୍ୟକାରୀ ନେଇ କ'ଣ ରହୁଛି ଆଭିମୁଖ୍ୟ, ତା ଉପରେ ନଜର। ରାଜ୍ୟରେ ଉଦ୍ବେଗଜନକ ଭାବରେ ବଢୁଛି ବେଆଇନ ମାନବ ଚାଲାଣ ମୁକାବିଲା ଲାଗି ଭୁବନେଶ୍ୱର ସମ୍ମିଳନୀରେ ବିଚାର ବିମର୍ଶ। କଡ଼ା ଆଇନ ସାଙ୍ଗକୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ଉପରେ ଗୁରୁତ୍ୱ। ଏବଂ ସାଧାରଣ ବର୍ଗଙ୍କୁ 10% ସଂରକ୍ଷଣ ବିଲ୍ ଉପରେ ରାଜ୍ୟସଭାରେ ଚର୍ଚ୍ଚା। ବିଲ୍କୁ ସମର୍ଥନ ଦେବା ପାଇଁ କଂଗ୍ରେସ ସମେତ ଅନ୍ୟ ଦଳଙ୍କ ନିଷ୍ପତ୍ତି, ବିଜେଡିର ମଧ୍ୟ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଭାରତୀୟ ଜନତା ପାର୍ଟି ବା ବିଜେପି ବିରୋଧୀ ମହାମେଣ୍ଟକୁ ନବୀନଙ୍କ ନା। କେନ୍ଦ୍ରରେ ଯଦି କୌଣସି ମହାମେଣ୍ଟ ଗଠନ ହୁଏ ତେବେ ବିଜେଡି ସେଥିରେ ଯୋଗ ଦେବ ନାହିଁ ବୋଲି ଆଜି ସ୍ପଷ୍ଟ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ନୀତିରେ କାୟମ ଥିବାର ସେ କହିଛନ୍ତି। ଅନ୍ୟପକ୍ଷରେ ବିଜେପି ଏଭଳି କିଛି ମହାମେଣ୍ଟର ବାସ୍ତବତାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ କଂଗ୍ରେସ ବିଜେପି ବିଜେଡି ଭିତିରି ବୁଝାମଣା କଥା ଉଠାଇଛି। 19 ନିର୍ବାଚନ ଲାଗି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ବିରୋଧରେ ଯଦି କୌଣସି ମହାମେଣ୍ଟ ଗଠନ ହୁଏ ତେବେ ସେଥିରେ ଯୋଗ ଦେବ ନାହିଁ ବିଜେଡି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି କିଛି ସମ୍ଭାବନାକୁ ରୋକଠୋକ ଖଣ୍ଡନ କରିଛନ୍ତି। ପ୍ରସ୍ତାବିତ କୌଣସି ମେଣ୍ଟରେ ବିଜେଡି ଅଂଶୀଦାର ହେବ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ନବୀନ। ଅନ୍ୟପକ୍ଷରେ ବିଜେଡି କଂଗ୍ରେସ ଏବଂ ବିଜେପିଠାରୁ ସମଦୂରତା ନୀତିରେ କାୟମ ଥିବାର ସେ କହିଛନ୍ତି।
I also wish to clarify that as far as the Mahagathbandhan is concerned, the Biju Janata Dal is not a part of it. We continue with our policy of equidistance from the Congress and the BJP.
ସେପଟେ ନବୀନଙ୍କ ସ୍ପଷ୍ଟୀକରଣ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପୁଣି ଥରେ ବିଜେପି ବିଜେଡି ସଲାସୁତୁରା ଏବଂ ଭିତିରି ବୁଝାମଣାର ଅଭିଯୋଗ ଆଣିଛନ୍ତି। ଆଗାମୀ ନିର୍ବାଚନରେ ବିଜେଡିକୁ ଭୋଟ ଦେବା ଯାହା ବିଜେପିକୁ ଭୋଟ ଦେବା ସମାନ କଥା ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ଅନ୍ୟପକ୍ଷରେ ମହାମେଣ୍ଟର ଅସ୍ତିତ୍ୱକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଏହା ଅବାସ୍ତବ ପରିକଳ୍ପନା ବୋଲି କହିଛନ୍ତି ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ସମଦୂରତା କଥା କହୁଛନ୍ତି, ସେ ସମଦୂରତାରେ ଅଛନ୍ତି? ସବୁ କିଛି ଘଟଣା ସବୁବେଳେ ସେ ବିଜେପି ସହିତ ହିଁ ଅଛନ୍ତି। ଗୋଟିଏ ଭୋଟ ବିଜେଡିକି ଦେବା ମାନେ ଏଟା ବିଜେପିକି ଗଲା ବୋଲି ଜାଣିବେ।
ଆଜି ଖାଲି ହୁଏତ ଚନ୍ଦ୍ରବାବୁ ନାଇଡୁଙ୍କୁ ଛାଡ଼ିଦେଲେ ଆଉ କୌଣସି ରାଜନୈତିକ ଦଳ, ଆଜି ତୃଣମୂଳ କଂଗ୍ରେସ ହାତ ଛଡ଼ାଇବାକୁ ପ୍ରକ୍ରିୟା ଆରମ୍ଭ କଲାଣି। ଆଜି ଏସ୍ପି, ବିଏସ୍ପି, ସମାଜବାଦୀ ପାର୍ଟି ଆଉ ବହୁଜନ ସମାଜ ପାର୍ଟି ହାତ ଛଡ଼ାଇବା ଆରମ୍ଭ କରିସାରିଛନ୍ତି। ମୋ କହିବା କଥା, ମହାଗଠବନ୍ଧନ ଅଛି କେଉଁଠି?
ସେପଟେ ନବୀନ କୌଣସି ମେଣ୍ଟରେ ସାମିଲ ହେବା ଲାଗି କାହିଁକି ଆଗ୍ରହ ଦେଖାଉନାହାନ୍ତି ତାକୁ ନେଇ ମଧ୍ୟ ଚର୍ଚ୍ଚା। ପ୍ରଥମତଃ ମହାମେଣ୍ଟର ରୂପରେଖ କ'ଣ ହେବ, କିଏ ଏହାର ନେତୃତ୍ୱ ନେବ ତାହା ସ୍ପଷ୍ଟ ହୋଇପାରୁନି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କଂଗ୍ରେସ ନେତୃତ୍ୱରେ ମହାମେଣ୍ଟ ଗଠନ କରିବା ଲାଗି ଉଦ୍ୟମ କରୁଥିବା ବେଳେ ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି ଏବଂ ଟିଏମ୍ସି ଏହା ସପକ୍ଷରେ ନାହାନ୍ତି। ସେପଟେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କଂଗ୍ରେସକୁ ସାମିଲ ନ କରି ଆଉ ଏକ ମେଣ୍ଟ ଗଠନ କରିବା ଲାଗି ଉଦ୍ୟମ କରୁଛନ୍ତି। ଅନ୍ୟପକ୍ଷରେ 18 ବର୍ଷ କ୍ଷମତାରେ ରହିବା ପରେ ବଢୁଥିବା ସରକାରୀ ବିରୋଧୀ ହାୱା ଏବଂ ଶାସକ ଦଳର ଅନେକ ନେତାଙ୍କ ଉପରେ ସିବିଆଇ ଖଣ୍ଡା ଝୁଲୁଥିବା ଦୃଷ୍ଟିରୁ ବିଜେଡି ଏହାର ବିକଳ୍ପ ଖୋଲା ରଖିବାକୁ ଚାହୁଁଥିବାର କୁହାଯାଉଛି। ନିର୍ବାଚନ ପରେ ସ୍ଥିତିକୁ ଦେଖି ଦଳ କେଉଁ ଆଡ଼କୁ ଢଳିବ ସେ ନିଷ୍ପତ୍ତି ନେବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ସାମିଲ ହୋଇଥିବା କୌଣସି ଶକ୍ତି ସହ ଯଦି ବିଜେଡି ସାମିଲ ହୁଏ ତାହେଲେ ସେ ଗୋଟେ ଆତ୍ମଘାତୀ ପଦକ୍ଷେପ ହେବ। କିନ୍ତୁ ଆ ଦ୍ୱାରା ସେ ଆଉ ଗୋଟିଏ ଅପସନର ବାଟ ଓପନ ରଖିଲେ ନିର୍ବାଚନ ପରେ ଯେଉଁ ପରିସ୍ଥିତି ହେବ, ବର୍ତ୍ତମାନ ଯେଉଁ ଆଞ୍ଚଳିକ ଦଳମାନେ ଯେଉଁ ମୂଲଚାଲ ରାଜନୀତି ଆରମ୍ଭ କରିଦେଇଛନ୍ତି, ଜାତୀୟ ଦଳଗୁଡ଼ିକ ଉପରେ ତାଙ୍କର ଦବଦବା ଜାହିର କରିବେ ଏବଂ ଗୋଟେ ବିରାଟ ମୂଲଚାଲ ଆଡ଼କୁ ଅଗ୍ରସର ହେଉଛନ୍ତି ଆଞ୍ଚଳିକ ଦଳମାନେ।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଆଗାମୀ ସାଧାରଣ ନିର୍ବାଚନରେ ରାଜ୍ୟରେ ଛୋଟ ଦଳଙ୍କ ସହିତ ଆସନ ବୁଝାମଣା କରିପାରେ କଂଗ୍ରେସ, ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତା ସହିତ ଏବେ ସୁଦ୍ଧା କେତେ ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଚୟନ କଲାଣି ବୋଲି ପ୍ରଶ୍ନର ଉତ୍ତରରେ ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ 147 ସିଟ୍ ଅଛି, କିଛି ଜାଗାରେ ଆଡଜଷ୍ଟମେଣ୍ଟ ହେବାର ସମ୍ଭାବନା ରହିଛି। ତେବେ କଂଗ୍ରେସ କେଉଁ ଦଳ ସହିତ ବୁଝାମଣା କରିବ ସେ ନେଇ ସ୍ପଷ୍ଟ କରିନାହାନ୍ତି ନିରଞ୍ଜନ ପଟ୍ଟନାୟକ। ସେପଟେ ଆସନ୍ତା 25 ତାରିଖରେ ରାହୁଲ ଗାନ୍ଧୀଙ୍କ ଗସ୍ତ କଟକରେ ସ୍ଥିର ହୋଇଥିଲେ ମଧ୍ୟ ଏହା ଭୁବନେଶ୍ୱରରେ ହେବା ନେଇ ବିଚାର କରାଯାଉଥିବା ନିରଞ୍ଜନ କହିଛନ୍ତି।
ବର୍ତ୍ତମାନ କାଲି ଗୋଟେ ରିଥିଙ୍କିଂ ମଧ୍ୟ ହେଇଛି ଯେ ନାଇଁ, କଟକ ନ କରିକି ଭୁବନେଶ୍ୱରରେ କରାଯାଉ। ସେ ବିଷୟରେ ମଧ୍ୟ ଆମେ ଦେଖୁଛୁ, ଦିନେ ଦୁଇ ଦିନ ଭିତରେ ଡିସାଇଡ଼୍ କରିବୁ। ଟୋଟାଲ୍ ତ 147 ଟିକେଟ୍। ଯଦି ଆଡ଼ଜଷ୍ଟମେଣ୍ଟ କଥା ହୁଏ, ନ୍ୟାସନାଲ୍ ଲେଭେଲରେ କ'ଣ ହେଉଛି ତାକୁ ଦେଖିକି ଆମର ଏଠି ନିଷ୍ପତ୍ତି ହେବ, କିନ୍ତୁ ହେବାର ସମ୍ଭାବନା ଗୋଟେ ଅଛି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆର୍ଥିକ ପରିଚାଳନା, ବିପର୍ଯ୍ୟୟ ମୁକାବିଲା ଏବଂ କାଳିଆ ଯୋଜନା ଲାଗି ପିଠି ଥାପଡ଼ାଇଲେ। ଅନ୍ୟପଟେ ସ୍ୱାସ୍ଥ୍ୟ ସମସ୍ୟା ଏବଂ ଅଭିବୃଦ୍ଧି କ୍ଷେତ୍ରରେ ଅସ୍ଥିରତା ପାଇଁ ତାଗିଦ ବି କଲେ। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ଏମିତି ମିଶ୍ର ପ୍ରତିକ୍ରିୟା ରଖିଛନ୍ତି ପଞ୍ଚଦଶ ଅର୍ଥ କମିଶନ। ସେପଟେ କମିଶନଙ୍କ ଆଗରେ ରାଜ୍ୟ ସରକାର ରଖିଛନ୍ତି 8,24,000 କୋଟି ଟଙ୍କାର ଅନୁଦାନର ଦାବି। ତା ବାଦ ମୁଖ୍ୟମନ୍ତ୍ରୀ ରାଜ୍ୟ ବିକାଶର ଗୋଲାପୀ ଚିତ୍ର ରଖିବା ସହିତ କେନ୍ଦ୍ରୀୟ ଅବହେଳା କଥା ଉଠାଇ ଟିକସ ଭାଗକୁ 50% ବଢ଼ାଇବାକୁ ଦାବି କରିଛନ୍ତି।
ଓଡ଼ିଶାରେ କିଭଳି ହୋଇଛି ବିକାଶ, ରାଜ୍ୟ ଉନ୍ନତିରେ କ'ଣ ବାଧକ ସାଜିଛି, ରାଜ୍ୟକୁ କେତେ ଆର୍ଥିକ ସହାୟତା ଦରକାର, ଏସବୁ ପ୍ରସଙ୍ଗରେ ଚାଲିଛି ମାନସ ମନ୍ଥନ। ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ ଓ ସଦସ୍ୟଙ୍କ ସହିତ ଏସବୁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ସଚିବ। ଏହି ଅବସରରେ କମିଶନ ଅଧ୍ୟକ୍ଷ ରାଜ୍ୟ ସରକାରଙ୍କ କିଛି କାର୍ଯ୍ୟକୁ ପ୍ରଶଂସା କରିଥିବା ବେଳେ କେତେକ କ୍ଷେତ୍ରରେ ଅଭାବୀ ଚିତ୍ର ବି ଉଲ୍ଲେଖ କରିଥିଲେ। ପ୍ରତି 10,000 ଲୋକଙ୍କ ପାଇଁ ମାତ୍ର ଜଣେ ଡାକ୍ତର ଥିବା ଦର୍ଶାଇ ରାଜ୍ୟର ସ୍ୱାସ୍ଥ୍ୟସେବା ଉପରେ ସେ ଉଦ୍ବେଗ ପ୍ରକାଶ କରିଥିଲେ। ରାଜ୍ୟର ଅଭିବୃଦ୍ଧି ହାର ଭଲ ଥିଲେ ବି ଏଥିରେ ସ୍ଥିରତା ରହୁନାହିଁ। ଏହାବାଦ ଦାରିଦ୍ର୍ୟ ଦୂରୀକରଣ, ମୁଣ୍ଡପିଛା ଆୟ, ଶିକ୍ଷା ଭିତ୍ତିଭୂମି ଓ କୃଷି କ୍ଷେତ୍ରରେ ଆହୁରି ଉନ୍ନତିର ଆବଶ୍ୟକତା ରହିଥିବା କମିଶନ କହିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ କମିଶନ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ ବି ଏ ଦିଗରେ ଅଧିକ ପଦକ୍ଷେପ ନେବାର ଆବଶ୍ୟକତା ଥିବା କହିଛନ୍ତି। ରାଜ୍ୟରେ ସ୍ଥାୟୀ ସରକାର, ଦୃଢ଼ ନେତୃତ୍ୱ ଓ ଆର୍ଥିକ ପରିଚାଳନାକୁ ନେଇ ପ୍ରଶଂସା କରିଛନ୍ତି କମିଶନ। ସେହିପରି କାଳିଆ ଯୋଜନାକୁ କମିଶନ ପ୍ରଶଂସା କରିଥିଲେ ବି ହିତାଧିକାରୀ ଚୟନ ଓ କାର୍ଯ୍ୟକାରିତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି।
The availability of one doctor for 8,000 to 10,000 people is not the kind of picture which would be really, which is a welcome picture. Growth rates significantly higher than the national averages, but it has exhibited significant volatility and a lack of consistency.
ସେପଟେ କମିଶନଙ୍କ ନିକଟରେ 2020ରୁ 2025 ମସିହା ଏହି 5 ବର୍ଷ ମଧ୍ୟରେ 8,24,000 କୋଟି ଟଙ୍କା ଦେବାକୁ ଦାବି କରିଛନ୍ତି ରାଜ୍ୟ ସରକାର। ଏହି ଅବସରରେ ରାଜ୍ୟର ବିକାଶର ଗୋଲାପୀ ଚିତ୍ର ରଖିବା ସହିତ କେନ୍ଦ୍ର ଅବହେଳା କଥା ବି ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଡଷ୍ଟ୍ରିଆଲ କରିଡରରେ ଓଡ଼ିଶାକୁ ସ୍ଥାନ ନ ମିଳିବା, କୋଇଲା ରୟାଲ୍ଟି ସଂଶୋଧନ ନ ହେବା, ପାନୀୟ ଜଳ, ଜଳସେଚନ, କେବିକେ ଓ ସେଡ୍ୟୁଲ୍ ଏରିଆରେ କେନ୍ଦ୍ର ଅନୁଦାନ ହ୍ରାସ କରୁଥିବା ନେଇ କମିଶନକୁ ଅବଗତ କରିଛନ୍ତି ରାଜ୍ୟ ସରକାର। ସେହିପରି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ 1500 କୋଟିର ପ୍ୟାକେଜ ଦାବି କରିଛନ୍ତି ନବୀନ।
Increasing tax devolution from 42% to 50%. Use of 1971 population as devolution criteria. Extension of GST compensation for another 10 years. We have submitted a detailed memorandum to the Commission.
Surcharge ବା ସେସ୍ରୁ ଟଙ୍କା ଅଧିକ ମଗାଯିବ, କେହି ଜଣେ ବି ତାକୁ ବିରୋଧ କରିନଥାନ୍ତେ, କାରଣ ଏ ହେଉଛି ଆମ ରାଜ୍ୟର ପ୍ରାପ୍ୟ। ସରକାର କାହିଁକି ସମସ୍ତଙ୍କୁ ଡାକିକିରି ଗୋଟିଏ ବୈଠକ କରେଇ ଗୋଟେ ନିର୍ଯାସ ନେଇକି ଦେଲେ ନାହିଁ, ମୁଁ ସେଇଟା ବୁଝିପାରୁନାହିଁ। ତାହେଲେ ଏତେବେଳକୁ ଆମେ ଗୋଟିଏ ସ୍ୱର ଓଡ଼ିଶାରୁ ଶୁଭିଥାନ୍ତା।
କେନ୍ଦ୍ରୀୟ ଟିକସରେ ରାଜ୍ୟମାନଙ୍କ ଅଂଶ 42%ରୁ 50%କୁ ବୃଦ୍ଧି, ଜିଏସ୍ଟି ବାବଦ କ୍ଷତିପୂରଣକୁ 10 ବର୍ଷ ପର୍ଯ୍ୟନ୍ତ ପ୍ରଦାନ ଓ କୋଇଲା ଖଣି ଅଞ୍ଚଳରେ କ୍ଲିନ୍ ଏନର୍ଜି ସେସ୍ ଦେବାକୁ ରାଜ୍ୟ ସରକାର ଦାବି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଯାହାଙ୍କ ପାଇଁ ଦିଲ୍ଲୀ ଦୌଡ଼, ଭୁବନେଶ୍ୱରରେ ପ୍ରତିବାଦ, ସେହି ଅନ୍ନଦାତା ଏବେ ପେଶି ହେଉଛି ସମସ୍ୟା ଘେରରେ। ଉଣା ଅଧିକେ ତ ପ୍ରାୟ ସବୁ ସ୍ଥାନରେ ଧାନ ବିକିବାକୁ ଏକଦମ ନାକେଦମ ହୋଇଯାଉଛି ଚାଷୀ। ଧାନର ସହାୟକ ମୂଲ୍ୟ ତ ଦୂରର କଥା, ମଣ୍ଡି ନ ଖୋଲିବାରୁ ଧାନ ଧରି ଦିନ ରାତି ମଣ୍ଡିରେ ପଡ଼ି ରହୁଛି ଚାଷୀ। ସରକାରଙ୍କ ତାଗିଦ ସତ୍ତ୍ୱେ ସ୍ଥିତି କିନ୍ତୁ ସୁଧୁରୁନାହିଁ। ଚାଷୀଙ୍କ ସମସ୍ୟାକୁ ନେଇ ପ୍ରତିଯୋଗିତା ଏବଂ କାଦୁଅ ଫିଙ୍ଗା ରାଜନୀତି ଭିତରେ କିଛି ମଣ୍ଡିରେ ଧାନ କିଣାର ବାସ୍ତବତା ପରଖିଥିଲା ଓଟିଭି।
ମଣ୍ଡିରେ ଧାନକୁ ଜଗି ଖୋଲା ଆକାଶ ତଳେ ଶୋଇଛି ଚାଷୀ। ଏ ଦୃଶ୍ୟ ସୁବର୍ଣ୍ଣପୁର ହିଲୁଙ୍ଗ ପ୍ରାଥମିକ କୃଷି ସମବାୟ ସମିତିର। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ 15 ଦିନ ହେଲା ଶୀତ କାକରରେ ଚାଷୀର ରାତି କଟୁଛି ଏହି ମଣ୍ଡିରେ। ଧାନ କିଣିବା ପାଇଁ ମିଲର ଆସୁନଥିବାରୁ ପଡ଼ି ରହିଛି 13,000 ବସ୍ତା ଧାନ। କେବଳ ସୁବର୍ଣ୍ଣପୁରର ଏ ଗୋଟିଏ ମଣ୍ଡି ନୁହେଁ, ଅଧିକାଂଶ ସ୍ଥାନରେ ସମାନ ସମସ୍ୟା। ତିତଲିରେ ସବୁଠୁ ଅଧିକ ପ୍ରଭାବିତ ଗଜପତିରେ ଚାଷୀର ଦୁର୍ଦ୍ଦଶା ଦେଖନ୍ତୁ। ଲଗାଣ ବର୍ଷା ଯୋଗୁଁ ବେରଙ୍ଗ ହୋଇଯାଇଥିବା ଧାନକୁ ଜିଲ୍ଲା ପ୍ରଶାସନ କିଣିବାକୁ କହିଥିଲେ ବି ଚାଷୀଙ୍କ ଅଭିଯୋଗ, ଏବେ ଧାନ କିଣୁନାହିଁ ପ୍ରଶାସନ। ଫଳରେ ବାଧ୍ୟ ହୋଇ ଶାଗ ମାଛ ଦରରେ ପଡ଼ୋଶୀ ଆନ୍ଧ୍ର ବେପାରୀକୁ ଧାନ ବିକୁଛନ୍ତି ଚାଷୀ।
ଆଜ୍ଞା, ଏଇଟା ହିଲୁଙ୍ଗ ପ୍ୟାକ୍ସକେ ଆମେ 15 ଦିନ ହେଲାନ ଧାନ ଆଣିଲୁନ, ଆର୍ ସେକ୍ରେଟାରୀଙ୍କୁ ପଚାରିଲେ ଗାଡ଼ି ଆସ୍ବା ଆସ୍ବା ବୋଲୁଛନ୍, ହେଲେ ଗାଡ଼ି ଆସ୍ବାର୍ ନାଇଁ। ଆମେ ଶୀତ କାକରେ ଏଇଟା ପଡ଼ି ରହିଛୁଁ।
ଧାନ ଆକ୍ଚୁଆଲି ଭଲ ଅଛି, ଯେଉଁ କଲର୍ ଚେଞ୍ଜ ହେଇଯାଇଛି ସେ ନେବୁନୁ ବୋଲି କହୁଛନ୍ତି। ଆମେ ବାଧ୍ୟ ହେଇକିରି ଆମେ ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ସେମାନେ ବ୍ୟବସାୟୀ ଆସୁଛନ୍ତି, ସେମାନେ 83 କେଜିସ୍ ବ୍ୟାଗ୍ରେ 1200 ଟଙ୍କା 1100 ଟଙ୍କାରେ ସେମାନେ ଧରିକି ନେଇଯାଉଛନ୍ତି।
ସରକାରୀ ତଥ୍ୟ କହୁଛି, ଧାନ କିଣିବା ପାଇଁ ଏବର୍ଷ ଅଂଶଗ୍ରହଣ କରିଥିବା 2588ଟି ପ୍ୟାକ୍ସ ମଧ୍ୟରୁ ଜାନୁଆରୀ 5 ସୁଦ୍ଧା 2426ଟିରେ ମଣ୍ଡି ଖୋଲିଛି। 3,39,000 ଚାଷୀ 19,69,000 ମେଟ୍ରିକ୍ ଟନ୍ ଧାନ ବିକି ସାରିଲେଣି। ଯଦିଓ 24ରୁ 72 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଦେବାକୁ ନିର୍ଦ୍ଦେଶ ଥିଲା, ତଥାପି ବିଭାଗର ତଥ୍ୟ କହୁଛି ଏହି ଚାଷୀଙ୍କୁ ଆହୁରି 587 କୋଟି ଟଙ୍କା ଦେବାକୁ ବାକି ଅଛି।
ଏବଂ ସେମାନେ ଯଦି ପ୍ୟାକ୍ ଖୋଲିବେ ନାହିଁ ଏବଂ ଧାନ ପ୍ରକ୍ୟୁରମେଣ୍ଟ କରିବେ ନାହିଁ, ନିଶ୍ଚିତ ଭାବେ ଡିପାର୍ଟମେଣ୍ଟରେ ଆକ୍ସନ୍ ହେବ। ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ କହିଛି ଯେ କେଉଁଠି ଯଦି ମଣ୍ଡିରେ ହେଉ କିମ୍ବା ମିଲରେ ହେଉ କଟନୀ ଛଟନୀ କରିବେ, ଆପଣ ଗିରଫ କରନ୍ତୁ।
ଚାଷୀ ଧାନ ବିକି ପାରୁନି, ଦଲାଲଙ୍କ ଜାଲରେ ପଡ଼ି ଶୋଷିତ ହେଉଛି। ମଣ୍ଡିରେ ଶୀତ କାକରରେ ପଡ଼ି ଯାହା ବିକୁଛି ସେ ଟଙ୍କା ବି ଠିକ୍ ସମୟରେ ପାଉନାହିଁ। ଅନ୍ୟପଟେ ନିଜ ଦାୟିତ୍ୱ ନତୁଲାଇ ଦିଲ୍ଲୀରେ ଶାସକ ଦଳ ପ୍ରତିବାଦ କରି ଫେରିଥିବା ବେଳେ ଏପଟେ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ମଣ୍ଡି ନ ଖୋଲା ଯାଇଥିବା କାରଣରୁ ମିଲ୍ ମାଲିକଙ୍କ ସାଙ୍ଗରେ ଶାସକ ଦଳ ଲୋକମାନଙ୍କର ମଧୁଚନ୍ଦ୍ରିକା। ଏ ବର୍ଷ ନିର୍ବାଚନ ଅଛି, ନିର୍ବାଚନ ପାଣ୍ଠି ହାତେଇବା ପାଇଁ ଚାଷୀ ଓଡ଼ିଶାରେ 1000ରୁ ସର୍ବାଧିକ 1200 ଟଙ୍କା କୁଇଣ୍ଟାଲ ପିଛା ଧାନ ମଧ୍ୟସ୍ଥିମାନଙ୍କୁ ବିକ୍ରି କରୁଛି।
କୌଣସି ମଣ୍ଡିରେ ଏପର୍ଯ୍ୟନ୍ତ ଧାନ କିଣା ହେଇପାରୁନି, ଖାଲି ଗୋଟେ ଧୂଆଁବାଡ଼। ଚାଷୀଙ୍କ ପାଇଁ ସେ ଦିଲ୍ଲୀ ଯାଇଥିଲେ, ହୃଦୟ ଫାଟି ଯାଉଛି ତାଙ୍କର। ଗୋଟେ ଟୁରିଷ୍ଟ ଭଳିଆ ଗଲେ, ବୁଲାବୁଲି କଲେ, ପଙ୍ଗତ କଲେ, ଖାପିଅ କରି ବୁଲାବୁଲି କରି ଦିଲ୍ଲୀ ସହର ଦେଖିକିରି ଫେରିଲେ।
ଦିଲ୍ଲୀରୁ ଭୁବନେଶ୍ୱର, ଚାଷୀଙ୍କ ପାଇଁ ସମସ୍ତେ କାନ୍ଦୁଛନ୍ତି, ହେଲେ ଚାଷୀର କଷ୍ଟ କିନ୍ତୁ କମୁନାହିଁ, ଯାହା ଆଶଙ୍କା ସୃଷ୍ଟି କରୁଛି ଯେ ଆଗାମୀ ନିର୍ବାଚନରେ ହିନ୍ଦୀ ହାର୍ଟଲାଣ୍ଡ ପରି ଏଠି ବି ଅନ୍ନଦାତା ରାଜନୈତିକ ଗଣିତ ଓଲଟପାଲଟ କରିଦେବେ ନାହିଁ ତ? ଗଜପତିରୁ ଆଦର୍ଶ ଦାସ ଓ ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବଢ଼ିଲା କାଳିଆ ଯୋଜନାରେ ସାମିଲ ପାଇଁ ଆବେଦନ କରିବାର ଅବଧି। ଏହି ଯୋଜନାରେ ସାମିଲ ପାଇଁ ଆବେଦନର ଶେଷ ତାରିଖ ଜାନୁଆରୀ 10 ତାରିଖ ଥିବାବେଳେ ଏହାକୁ ଜାନୁଆରୀ 15 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। କାଳିଆ ଯୋଜନାରେ ସାମିଲ ପାଇଁ ହିତାଧିକାରୀଙ୍କ ଆଗ୍ରହ ଦୃଷ୍ଟିରୁ ଆବେଦନ ଅବଧିକୁ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯୋଜନା ସମ୍ପର୍କରେ ସମୀକ୍ଷା ପରେ ଆଜି ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଚାଷୀମାନେ ଯୋଜନାରେ ସାମିଲ ହେବାକୁ ଜାନୁଆରୀ 25ରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ମଧ୍ୟ କରିପାରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିରରେ ବାରସୂତ୍ରୀ ସଂସ୍କାରମୂଳକ ପ୍ରସ୍ତାବ କାର୍ଯ୍ୟକାରୀ କରିବାରେ କେଉଁଠି ରହୁଛି ଅସୁବିଧା, ତାର କାରଣ ଖୋଜିବାକୁ ସର୍ବୋଚ୍ଚ କୋର୍ଟ ନିଯୁକ୍ତ କରିଛନ୍ତି ନୂଆ ଆମିକସ୍ କ୍ୟୁରି। ପୂର୍ବତନ ସଲିସିଟର ଜେନେରାଲ ରଞ୍ଜିତ କୁମାରଙ୍କୁ ନ୍ୟସ୍ତ କରାଯାଇଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଏଣେ କିନ୍ତୁ ନୂଆ ଆମିକସ୍ କ୍ୟୁରିଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ଶ୍ରୀମନ୍ଦିର ଆଇନ ଏବଂ ଜଗନ୍ନାଥଙ୍କ ସେବା ପୂଜା ସମ୍ପର୍କରେ ପୂର୍ଣ୍ଣ ଅବଗତ ହେବା ପରେ ଯାଇ କୌଣସି ପ୍ରସ୍ତାବ ବା ନିଷ୍ପତ୍ତି ନେବାକୁ ଅନୁରୋଧ କରିଛନ୍ତି ସେବାୟତ।
ପୁଣି ଆଗେଇବ ଶ୍ରୀମନ୍ଦିର ସଂସ୍କାର ପ୍ରକ୍ରିୟା। ଏଥିପାଇଁ ନୂଆ ଆମିକସ୍ କ୍ୟୁରିଙ୍କୁ ନିଯୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କ ପୂର୍ବତନ ସଲିସିଟର ଜେନେରାଲ ରଞ୍ଜିତ କୁମାରଙ୍କୁ ମିଳିଛି ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ପୂର୍ବରୁ ଶ୍ରୀମନ୍ଦିର ଆମିକସ୍ କ୍ୟୁରି ଥିବା ଗୋପାଳ ସୁବ୍ରମଣ୍ୟମ ହଠାତ୍ ଅବ୍ୟାହତି ନେବା ପରେ ଏ ପଦ ଖାଲି ପଡ଼ିଥିଲା। ତେବେ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ କୌଣସି ପ୍ରସ୍ତାବ ଗ୍ରହଣ କରିବା ବେଳେ ନୂଆ ଆମିକସ୍ କ୍ୟୁରିଙ୍କୁ ସହଯୋଗ କରିବେ ସୁପ୍ରିମକୋର୍ଟର ବରିଷ୍ଠ ମହିଳା ଓକିଲ ପ୍ରିୟା ହିଙ୍ଗୁରାନୀ। ଆଜି ଶ୍ରୀମନ୍ଦିର ସଂସ୍କାର ମାମଲା ସମ୍ପର୍କିତ ଶୁଣାଣି ବେଳେ ସର୍ବୋଚ୍ଚ କୋର୍ଟର ତିନିଜଣିଆ ଖଣ୍ଡପୀଠ ଏହି ଘୋଷଣା କରିଥିବା ନେଇ ଶ୍ରୀମନ୍ଦିର ପ୍ରଶାସନର ଓକିଲ ସୂଚନା ଦେଇଛନ୍ତି।
ଜଷ୍ଟିସ୍ ସିକ୍ରି ଆପଏଣ୍ଟ କରିଛନ୍ତି ରଞ୍ଜିତ କୁମାରଙ୍କୁ ଆମିକସ୍ କ୍ୟୁରି ହିସାବରେ। ସେ ପେପର ଦେଖି ସାରିଲା ପରେ ଯାହା କୌଣସି ସେ ତାଙ୍କ ଡିମାଣ୍ଡ ରହିବ, ଆମେ ସେଇଟା ଫୁଲଫିଲ୍ କରିବୁ। ଡିଷ୍ଟ୍ରିକ୍ଟ ଜଜ୍ର ଓପିନିଅନ୍ ଅଛି, ପ୍ଲସ୍ ଫର୍ମର ଯିଏ ଆମିକସ୍ କ୍ୟୁରି ଥିଲେ ସିଏ ବି କିଛି ଓପିନିଅନ୍ ତାଙ୍କର ଅଛି। ସେ ସେଇଟା ଦେଖିକି ତାପରେ ସେ ଯାହା କରିବେ ଫାଇନାଲ।
ଶ୍ରୀମନ୍ଦିର ସଂସ୍କାର ନେଇ କେମିତି ରହିବ ନୂଆ ଆମିକସ୍ କ୍ୟୁରିଙ୍କ ଆଭିମୁଖ୍ୟ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଓ ଆଲୋଚନା। ଶ୍ରୀମନ୍ଦିରରେ ସୁପ୍ରିମକୋର୍ଟଙ୍କ 12 ସଂସ୍କାରମୂଳକ ପ୍ରସ୍ତାବ କାର୍ଯ୍ୟକାରୀ କରିବାରେ କେଉଁଠି ରହୁଛି ଅସୁବିଧା, ତାହା ଜାଣିବାକୁ ପୂର୍ବ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଗତ ସେପ୍ଟେମ୍ବର ମାସରେ ପୁରୀ ଆସି ଯେଉଁଭଳି ଭାବେ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରିଥିଲେ, ନୂଆ ଆମିକସ୍ କ୍ୟୁରି ସେଭଳି କରିବେ ନା ପୂର୍ବ ଆମିକସ୍ କ୍ୟୁରିଙ୍କ ପ୍ରସ୍ତାବ ଉପରେ ହିଁ ଆଗକୁ ବଢ଼ିବେ, ତାକୁ ନେଇ ଆଶା ଓ ଆଶଙ୍କା। ତେବେ ନୂଆ ଆମିକସ୍ କ୍ୟୁରିଙ୍କ ନିଯୁକ୍ତିକୁ ଭକ୍ତ ଓ ସେବାୟତ ମହଲରେ ସ୍ୱାଗତ କରାଯାଇଥିବା ବେଳେ କୌଣସି ତରବରିଆ ନିଷ୍ପତ୍ତି ନ ନେବାକୁ ଅନୁରୋଧ କରାଯାଇଛି।
ଯେଉଁ 12 ଗୋଟି ପଏଣ୍ଟ ସେତେବେଳେ ଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ସେବାୟତଙ୍କ ବିରୁଦ୍ଧରେ ସବୁ ଯାଇଛି। ତାକୁ ସେ ଟିକେ ଅନୁଧ୍ୟାନ କରନ୍ତୁ, ସେବାୟତଙ୍କ ପାଇଁ କ'ଣ କରାଯାଇପାରିବ, ସେବାୟତମାନେ ମହାପ୍ରଭୁଙ୍କ ସେବା ପୂଜା ଯେଉଁ କରିବେ ତାଙ୍କ ପାଇଁ କ'ଣ ରହିବ, ସେ ତା ଦେହରେ ବ୍ୟବସ୍ଥା ସମସ୍ତଙ୍କୁ ଅନୁଧ୍ୟାନ କଲେ ନିଶ୍ଚିତ ଭଲ ହେବ।
ଦ୍ୱିତୀୟ ଆମିକସ୍ କ୍ୟୁରି ଯେଉଁ ନିଯୁକ୍ତି ହେଲେ, ତାଙ୍କର ଜଗନ୍ନାଥ ସଂସ୍କୃତି ଉପରେ କୌଣସି ପ୍ରକାର ଜ୍ଞାନ ନଥିବ, ଏ କଥା ଆମେ ଅବଜର୍ଭ କରୁଛୁ। ତରବରିଆ ଭାବରେ ଜଗନ୍ନାଥ ମନ୍ଦିର ସମ୍ପର୍କରେ କୌଣସି ପ୍ରକାର ପ୍ରସ୍ତାବ ନ ଦିଅନ୍ତୁ, ଯେପରି ଆଗାମୀ ଦିନରେ ଜଗନ୍ନାଥ ମନ୍ଦିରରେ ଏପରି ବିଶୃଙ୍ଖଳା, ଏ ପ୍ରକାର ଗଣ୍ଡଗୋଳ ଏବଂ ଭକ୍ତମାନଙ୍କର ଯେଉଁ ଅସନ୍ତୋଷ ଏ ସୃଷ୍ଟି ନ ହେଉ।
ୟା ପୂର୍ବରୁ ଯିଏ ଥିଲେ ସିଏ ମଧ୍ୟ କିଛି ଜାଣିନଥିଲେ ପରମ୍ପରା ବିଷୟରେ, ସିଏ ଦକ୍ଷିଣ ଭାରତର ଥିଲେ, ଇଏ ଉତ୍ତର ଭାରତର। ଆମ ସଂସ୍କୃତି, ଆମ ପରମ୍ପରାର ଶିକ୍ଷା କେମିତି ସେ ପାଇବେ ଏବଂ ଟେମ୍ପୁଲ ଆକ୍ଟ 1954, 1955 କେମିତି ପଢ଼ିବେ, ଆମେ ଏଇ ଯୋଡ଼ିକ ଜିନିଷ ତାଙ୍କୁ ଗିଫ୍ଟ ଦେବୁ, ସ୍କନ୍ଦ ପୁରାଣଟିଏ ତାଙ୍କୁ ଦେବୁ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚିତ ରୂପେ ଆମ ଲୋକମାନେ ନ୍ୟାୟ ପାଇବେ।
ସେପଟେ ଶ୍ରୀମନ୍ଦିର ସଂସ୍କାର ମାମଲାରେ ଆବେଦନକାରୀ ମୃଣାଳିନୀ ପାଢ଼ୀଙ୍କ ପକ୍ଷରୁ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲା ଉପରେ ଆସନ୍ତା ଫେବୃଆରୀ 5 ତାରିଖରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଦ୍ୱିତୀୟ ଦିନରେ ମଧ୍ୟ ସାରା ରାଜ୍ୟରେ ଟ୍ରେଡ୍ ୟୁନିୟନଗୁଡ଼ିକ ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦର ମିଶ୍ର ପ୍ରଭାବ ଦେଖିବାକୁ ମିଳିଛି। କେତେକ ସହରରେ ପ୍ରଭାବ ଅଧିକ ପଡ଼ିଥିବା ବେଳେ ଆଉ କେତେକ ସ୍ଥାନରେ ଜମାରୁ ପଡ଼ିନଥିଲା। ରାଜଧାନୀ ଭୁବନେଶ୍ୱରରେ ଗାଡ଼ି ଚଳାଚଳ ସ୍ୱାଭାବିକ ଥିଲେ ମଧ୍ୟ ବଡ଼ ବଡ଼ ଦୋକାନ ଏବଂ ପେଟ୍ରୋଲ ପମ୍ପ ବନ୍ଦ ରହିଥିଲା। କଟକରେ କିନ୍ତୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ବାଲେଶ୍ୱରରେ ସକାଳ ବେଳା ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ପୁରୀ ହାୱଡ଼ା ପାସେଞ୍ଜର, ବାରିପଦା ଏକ୍ସପ୍ରେସ୍ ବାଲେଶ୍ୱର ଷ୍ଟେସନରେ ଅଟକି ରହିଥିଲା। ରାଉରକେଲାରେ ଷ୍ଟିଲ୍ ପ୍ଲାଣ୍ଟ ଆଗରେ ଶ୍ରମିକ ସଂଗଠନ ପିକେଟିଂ କରିଥିବା ବେଳେ ବିଶ୍ରା ଛକରେ ଧାରଣା ଦେଇଥିଲେ ଆନ୍ଦୋଳନକାରୀ। ବ୍ରହ୍ମପୁରରେ ପିକେଟିଂ କରି ପଲାସା ଭୁବନେଶ୍ୱର ଟ୍ରେନ୍କୁ ଅଟକାଇଥିଲେ ଆନ୍ଦୋଳନକାରୀ। ସମ୍ବଲପୁରରେ ମଧ୍ୟ ଦୋକାନ ବଜାର ଏବଂ ଯାନବାହନ ଚଳାଚଳ ବନ୍ଦ ହୋଇଥିଲା।
I come from Italy and now I come from Chandipur by like a auto, but not really a auto, like some man that drop us, because no auto and no bus.
2019ରେ ପୁଣି ଜାନୁଆରୀ 8 ଏବଂ 9ରେ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛୁ ଏବଂ ସରକାରଙ୍କୁ ବାରମ୍ବାର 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 ଆମେ କହିବା ସତ୍ତ୍ୱେ ମଧ୍ୟ ସରକାର ବିଲକୁଲ କର୍ଣ୍ଣପାତ କରୁନାହାନ୍ତି। ସୁପ୍ରିମକୋର୍ଟର ଜଜମେଣ୍ଟ ରହିଛି, ସୁପ୍ରିମକୋର୍ଟର ଜଜମେଣ୍ଟ ରହିଛି ଯେ ସମାନ କାମକୁ ସମାନ ମଜୁରୀ ଦିଆଯାଉ। ତେଣୁକରି ଆମେ ଡିମାଣ୍ଡ କରୁଛୁ ତାକୁ କାର୍ଯ୍ୟକାରୀ କରାଯାଉ।
ରାଜ୍ୟରେ ଉଦ୍ବେଗଜନକ ଭାବରେ ବଢ଼ୁଛି ବେଆଇନ ମାନବ ଚାଲାଣ। ଏହା ପୋଲିସ ଏବଂ ସାମାଜିକ ଅନୁଷ୍ଠାନଙ୍କ ଚିନ୍ତା ବଢ଼ାଇ ଦେଇଛି। ଏଭଳି ଏକ ସାମାଜିକ ବ୍ୟାଧିର ନିରାକରଣ ଲାଗି ଭୁବନେଶ୍ୱରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସମ୍ମିଳନୀରେ ବିଚାର ବିମର୍ଶ କରାଯାଇଛି। କଡ଼ା ଆଇନ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେଲେ ଏଭଳି ସମସ୍ୟା ରୋକାଯାଇପାରିବ ବୋଲି ମତ ପ୍ରକାଶ ପାଇଛି।
18 ବର୍ଷ ହେଲା ଝିଅର ଫେରିବା ବାଟକୁ ଚାହିଁ ବସିଛନ୍ତି ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ସରାଜଙ୍ଗା ଗାଁର ଫ୍ଲୋରା ଲକଡ଼ାଙ୍କ ପରିବାର। ଦିଲ୍ଲୀକୁ ଚାକିରି କରିବାକୁ ଯାଇ ସେବେଠୁ ନିଖୋଜ। ପରିବାର ଲୋକେ ଦିଲ୍ଲୀ ଯାଇ ବହୁ ଖୋଜାଖୋଜି କରିଥିଲେ, ପୋଲିସରେ ଅଭିଯୋଗ ବି ଦେଇଥିଲେ, ହେଲେ ଝିଅର ପତ୍ତା ମିଳିଲାନି। ଏ ହେଉଛନ୍ତି ସେଇ ସରଜଙ୍ଗା ଗାଁର ବ୍ଲାସିଉସ୍ ଲାକଡ଼ା। 14 ବର୍ଷର ଝିଅକୁ ମୁମ୍ବାଇରେ ଚାକିରି କରାଇଦେବାକୁ କହି ନେଇଯାଇଥିଲେ ସମ୍ପର୍କୀୟ ପିଉସୀ, ହେଲେ ସେବେଠୁ ଝିଅ ଆଉ ଘରକୁ ଫେରିନି। ସୁନ୍ଦରଗଡ଼ ଜିଲ୍ଲାର ଏହି ଦୁଇଟି ଘଟଣା ଭାତହାଣ୍ଡିରୁ ଗୋଟିଏ। ଏମିତି ଅନେକ ଯୁବତୀ ଓ ପିଲା ରାଜ୍ୟ ବାହାରକୁ ଯାଇ ଆଉ ଫେରିନାହାନ୍ତି।
ଖୋଜ ନ ଖବର ନି ନ ଏଖନ ଏତେ ସାଲ ହେଇଗଲା ଯେ କିଛି ଖବର ନି হয়। ନି ଭୁଲି କେନ୍ତା ଭୁଲାବା, अपन ଝିଅ ଫିର ଭୁଲାବା।
ଆତା ପତା କିଛି ନିନ ବେଲେ ମୁଇଁ ମୋର୍ ତାର୍ ଅତା ପତା ନି ପାଇବାର୍ ବେଲେ ହତାଶ ହେଇକିରି 3 ମାସ ପାଗଲ ଥିଥିଲି ଆର୍ ମନ୍କେ ସ୍ଥିର କରିକିରି ଏଖେନ୍ ଅଛେଁ।
ରାଜ୍ୟରୁ ବେଆଇନ ମାନବ ଚାଲାଣ ବୃଦ୍ଧି ପାଉଥିବା ବେଳେ ଏଭଳି ଘଟଣା ପୋଲିସର ଚିନ୍ତା ବଢ଼ାଇଛି। ଏହାକୁ ଦୃଷ୍ଟିରେ ରଖି ଆଜି ମାନବ ଚାଲାଣକୁ ରୋକିବା ପ୍ରସଙ୍ଗରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସଚେତନତା ସମ୍ମିଳନୀର ଆୟୋଜନ କରାଯାଇଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀରେ ଏ ଘୃଣ୍ୟ ଅପରାଧ ରୋକିବା ନେଇ ଭିନ୍ନ ଭିନ୍ନ ପରାମର୍ଶ ଆସିଛି। ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ପୋଲିସ ମଧ୍ୟରେ ସମନ୍ୱୟ ରକ୍ଷା, ଅଭିଯୋଗର ସଠିକ୍ ତଦନ୍ତ ଓ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ, ଉଦ୍ଧାର ପିଲାଙ୍କ ଥଇଥାନ ଓ ମାନବ ଚାଲାଣର ମୂଳ କାରଣ ଅନୁଧ୍ୟାନ କରି ଆଗୁଆ ପଦକ୍ଷେପ ଗ୍ରହଣ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି।
ऐसे ही these elements must be wiped out from the surface of the earth in one way or the other. The modus operandi can be different, you see, but they should not be spared. They should not be given any leniency.
दुख के साथ बताना चाहूँगी कि उड़ीसा शायद कंट्री में one of the highest source areas है, यानी उड़ीसा से बच्चे और लड़कियां ट्रैफिक होते हैं दूसरे स्टेट्स के लिए। तो ये बहुत ही चिंताजनक बात है और बहुत ही दुख की बात है।
ହଁ, କେତେଗୁଡ଼ା ପକେଟ୍ସରେ ଓଡ଼ିଶାରେ ଟିକେ ତାର ଇନସିଡେନ୍ସ ହ୍ୟୁମାନ୍ ଟ୍ରାଫିକିଂର ଅଧିକା ରହୁଛି। ସେ ଜାଗାରେ ପୁଲିସ ଆଉ ଯେଉଁ ଅନ୍ୟ ଷ୍ଟେକ୍ ହୋଲ୍ଡର୍ସ ଅଛି, ସିଭିଲ୍ ସୋସାଇଟି ବି, ସେ ଜାଗାରେ ତାଙ୍କୁ ଅଧିକ ସେନ୍ସିଟାଇଜେସନ୍ ଦରକାର ଅଛି। Sundargarh is one of the districts ଏଇ ପ୍ରକାର ପକେଟ୍।
ତଥ୍ୟ ଅନୁସାରେ 2015ରେ ଓଡ଼ିଶାରେ 81ଟି, 2016ରେ 110ଟି ଏବଂ 2017ରେ ମାନବ ଚାଲାଣ ସମ୍ପର୍କିତ 63ଟି ମାମଲା ପଞ୍ଜୀକୃତ ହୋଇଛି। ତେବେ ଅପରେସନ ସ୍ମାଇଲ୍ ଓ ଅପରେସନ ମୁସ୍କାନ ମାଧ୍ୟମରେ ନିରୁଦ୍ଦିଷ୍ଟଙ୍କୁ ଠାବ କରି ଫେରାଇ ଆଣିବାର ବ୍ୟବସ୍ଥା କରାଯାଉଥିବା ପୋଲିସ ବିଭାଗ ପକ୍ଷରୁ ଦାବି କରାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ଆଲୋକ ମହାନ୍ତି ଓ ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ସାଧାରଣ ବର୍ଗଙ୍କୁ 10% ସଂରକ୍ଷଣ ସମ୍ପର୍କିତ ବିଲ୍ ଉପରେ ରାଜ୍ୟସଭାରେ ସରଗରମ ବିତର୍କ। ଗତକାଲି ଲୋକସଭାରେ ଏହି ବିଲ୍ ପାରିତ ହେବା ପରେ ଆଜି ରାଜ୍ୟସଭାରେ ଏହାକୁ ଉପସ୍ଥାପନ କରିଥିଲେ ସାମାଜିକ ନ୍ୟାୟମନ୍ତ୍ରୀ ଥାୱରଚନ୍ଦ ଗେହଲଟ। ତେବେ ବିଲ୍ ଆଗତ ହେବା ପରେ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ପ୍ରଥମେ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରି ହଟ୍ଟଗୋଳ କରିଥିଲେ। ତେବେ ପରେ ଆଲୋଚନାରେ ଅଂଶଗ୍ରହଣ କରି କଂଗ୍ରେସ, ସମାଜବାଦୀ ପାର୍ଟି, ଟିଡିପି ଏବଂ ଡିଏମ୍କେ ବିଲ୍କୁ ସମର୍ଥନ କରିଥିଲେ। ବିଜୁ ଜନତା ଦଳ ମଧ୍ୟ ଏ ବିଲ୍କୁ ସମର୍ଥନ କରିଛି। ତେବେ ଏଆଇଏଡିଏମ୍କେ ବିଲ୍କୁ ବିରୋଧ କରି କକ୍ଷତ୍ୟାଗ କରିଥିଲା। ଏ ବିଲ୍ ଆଇନରେ ପରିଣତ ହେଲେ ଦେଶର 36 କୋଟି ଲୋକ ଲାଭବାନ ହେବେ ବୋଲି ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ଥାୱରଚନ୍ଦ ଗେହଲଟ କହିଛନ୍ତି।
मेरी पार्टी जनता। मुझे लगता है आखिरी दिन में और एक दिन एक्सटेंड करके जब चुनाव और 3 महीना 3.5 महीना है, ये बिल शायद ये सरकार के लिए ऑक्सीजन का काम करने वाला है। मैं धन्यवाद देता हूं सरकार को, देरी में लाए ये बिल, लेकिन लाए कम से कम। मेरी पार्टी और मैं इस बिल को समर्थन करते हैं। हम लोग विरोध करने का सवाल ही नहीं उठता है।
हम सामाजिक न्याय में और खास तौर पे जो अग्रिम जाति के भी गरीब लोग हैं उनको सही मायने में न्याय मिले, ये कदम उसकी तरफ है। ये रास्ता बहुत लंबा है, चुनौती कड़ी है, उस पे राजनीतिक मजबूरी से नहीं, प्रतिबद्धता से काम होना चाहिए। इन शब्दों के साथ मैं इसका समर्थन करता हूं।
क्रिकेट में छक्का स्लॉग ओवर में लगता है, मालूम है ना आपको? जब मैच क्लोज होता है तो छक्का लगता है। तो अगर आपको उसी पर परेशानी है तो ये पहला छक्का नहीं है, और छक्के आने वाले हैं। वो विकास के लिए आएंगे, बदलाव के लिए आएंगे, ट्रांसफॉर्मेशन के लिए आएंगे। और हारने की बात तो जनता तय करेगी।
ଟେଲି ଅଭିନେତ୍ରୀ ନିକିତାଙ୍କର ଉଚ୍ଚ ସ୍ଥାନରୁ ପଡ଼ି ମୃତ୍ୟୁ ହୋଇଛି। ତାଙ୍କ ମୁଣ୍ଡ ଏବଂ ଛାତିରେ ଗଭୀର ଆଘାତ ଲାଗିଛି। ନିକିତାଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ଏହା ସ୍ପଷ୍ଟ ଭାବରେ ଦର୍ଶାଯାଇଛି। ସେପଟେ ନିକିତାଙ୍କ ଶାଶୁ ଏବଂ ଶ୍ୱଶୁରଙ୍କୁ ପୋଲିସ ଅଧିକ ପଚରାଉଚରା ପାଇଁ ନୋଟିସ୍ କରିଛି। ହେଲେ ଘଟଣା ପରେ ସେମାନେ ଘରେ ନଥିବା କଟକ ଡିସିପି କହିଛନ୍ତି। ସେପଟେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ନିକିତାଙ୍କ ଶାଶୁ ଏବଂ ଶ୍ୱଶୁର। ନିକିତା ମୃତ୍ୟୁ ମାମଲାରେ ସ୍ୱାମୀ ଲିପନ ସାହୁ ଗିରଫ ହେବା ପରେ ଗତକାଲି ଚୌଦ୍ୱାର ଜେଲ୍ ଯାଇଛନ୍ତି।
ପୋଷ୍ଟମର୍ଟମ ରିପୋର୍ଟରେ କିଛି ନୂଆ ଜିନିଷ ଆସିନାହିଁ। ସେ ଜିନିଷ ଆଗରୁ କ୍ଲିୟର ଥିଲା କି ତାଙ୍କ ହାଇଟ୍ରୁ ପଡ଼ିଲା ପରେ ଡେଥ୍ ହେଇଛି, ଆଉ ସେଇ ଜିନିଷକୁ ସେମାନେ କୋରୋବରେଟ୍ କରିଛନ୍ତି। ଶାଶୁ ଶ୍ୱଶୁରକୁ ଆମେ ନୋଟିସ୍ ପଠାଇଛୁ, ସେମାନେ ଏପିୟର ହେଇନାହାନ୍ତି। ଏବେ ତାଙ୍କ ଘରରେ ବି ଆମର ଲୋକ ଯାଇଥିଲେ, ସେମାନେ ଘରରେ ବି ନାହାନ୍ତି। ତାଙ୍କୁ ଆମେ ଖୋଜିକି ତାଙ୍କୁ ପଚରା ପଚରି କରାଯିବ ବହୁତ ଶୀଘ୍ର। ଯେଉଁ ବି ଲିଗାଲ ଆକ୍ସନ୍ ହେବ ତାଙ୍କର ଏଗେନଷ୍ଟରେ ନିଆଯିବ।
ଆଲବମ୍ ଅଭିନେତ୍ରୀ ସିମରନ ମୃତ୍ୟୁ ମାମଲାରେ ନୂଆ ଅଭିଯୋଗ ଆସିଛି। ଝାରସୁଗୁଡ଼ା ଟାଉନ ଥାନା ଅଧିକାରୀ ଝସକେତନ ଧଳଙ୍କ ନାଁରେ ଦୁର୍ବ୍ୟବହାରର ଅଭିଯୋଗ ଆଣିଛନ୍ତି ସିମରନଙ୍କ ପରିବାର। ମୃତ୍ୟୁ ପୂର୍ବରୁ ଝିଅ ସିମରନ ଘରକୁ ଫେରିବାରେ ବିଳମ୍ବ ନେଇ ସିମରନଙ୍କ ବାପା ଝାରସୁଗୁଡ଼ା ଥାନାରେ ଜଣାଇଥିଲେ। ହେଲେ ଥାନା ଅଧିକାରୀ ତାଙ୍କୁ ଗାଳିଗୁଲଜ କରିଥିବାର ସେ ଅଭିଯୋଗ କରିଛନ୍ତି। ସେପରି ଥାନା ଅଧିକାରୀ ତାଙ୍କଠାରୁ 5000 ଟଙ୍କା ଲାଞ୍ଚ ନେବା ସହିତ ଧମକ ଚମକ ମଧ୍ୟ ଦେଇଥିଲେ। ଏ ସମ୍ପର୍କିତ ଏକ ଭିଡିଓ ଭାଇରାଲ ହେବା ପରେ ପୋଲିସ ନିଜ ଆଡୁ ଅଭିଯୋଗର ତଦନ୍ତ ଆରମ୍ଭ କରିଛି। ଅଭିଯୋଗରେ ସତ୍ୟତା ଥିଲେ ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉତ୍ତରାଞ୍ଚଳ ଡିଆଇଜି କହିଛନ୍ତି।
तो बहुत ही अभद्र भाषा का प्रयोग किए मेरे बेटी के विषय में, जो मेरे मुंह से कहना बहुत मुश्किल है। और ये झल्लू बाबू मतलब जो एफआईआर सिमरन जाके वहाँ लिखवाई थी 28 तारीख को, उसका वहाँ वीडियो भी है, उसका लिखा हुआ एफआईआर भी है। उस लड़के को पकड़ने जाने के लिए वो 5000 रुपया हमसे मांगे।
ଦେଖନ୍ତୁ, ଏ ବିଷୟରେ କୌଣସି ଫର୍ମାଲ କମ୍ପ୍ଲେନ୍ ଆମ ପାଖରେ ଲଜ୍ ହେଇନାହିଁ। Still we have got some video clippings.
ଯେଉଁଥିରେ ସେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ମିସବିହେଭିୟର କରାଯାଇଥିଲା ବୋଲିକିରି। ଏ ସଂକ୍ରାନ୍ତରେ ଏସ୍ପିଙ୍କୁ କୁହାଯାଇଛି ଏନକ୍ୱାରି କରିବା ପାଇଁ, ଆଉ ଯଦି କିଛି କୌଣସି ଲାପ୍ସେସ୍ ବାହାରେ ତାହେଲେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ବିଜେପି ବିରୋଧୀ ମହାମେଣ୍ଟକୁ ନବୀନଙ୍କ ନାଁ, କହିଲେ ସମଦୂରତା ନୀତିରେ କାୟମ ବିଜେଡି। ବିଜେପି ସହିତ ଭିତିରି ବୁଝାମଣା ଅଭିଯୋଗ ଦୋହରାଇଲା କଂଗ୍ରେସ। ମହାମେଣ୍ଟର ଅସ୍ତିତ୍ୱକୁ ନେଇ ବିଜେପିର ପ୍ରଶ୍ନ। ନବୀନ ସରକାରଙ୍କୁ ଅର୍ଥ କମିଶନଙ୍କ 50% ମାର୍କ, ଆର୍ଥିକ ପରିଚାଳନା ଏବଂ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରଶଂସା। ଅଭିବୃଦ୍ଧି ଏବଂ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ତାଗିଦ। 8,24,000 କୋଟିର ଦାବି ରଖିଲା ଓଡ଼ିଶା। ଚାଷୀଙ୍କୁ ନେଇ ରାଜନୈତିକ ପ୍ରତିଯୋଗିତା, କେଉଁଠି ଆନ୍ଦୋଳନ ତ କେଉଁଠି ବିକ୍ଷୋଭ। ହେଲେ ସମସ୍ୟାରୁ ଚାଷୀଙ୍କୁ କିନ୍ତୁ ମିଳୁନି ନିସ୍ତାର। ଫସଲ ହାନି ପରେ ଏବେ ମଣ୍ଡିର ସମସ୍ୟା, ଦେଖିଲେ ଓଟିଭିର ବିଶେଷ ରିପୋର୍ଟ। ପୁଣି ଆଗେଇବ ଶ୍ରୀମନ୍ଦିର ସଂସ୍କାର ପ୍ରକ୍ରିୟା। ପୂର୍ବତନ ସଲିସିଟର ଜେନେରାଲ ରଞ୍ଜିତ କୁମାର ନୂଆ ଆମିକସ୍ କ୍ୟୁରି। 12 ସୂତ୍ରୀ ପ୍ରସ୍ତାବ କାର୍ଯ୍ୟକାରୀକୁ ନେଇ କ'ଣ ରହୁଛି ଆଭିମୁଖ୍ୟ, ତା ଉପରେ ଏବେ ନଜର। ରାଜ୍ୟରେ ଉଦ୍ବେଗଜନକ ଭାବରେ ବଢୁଛି ବେଆଇନ ମାନବ ଚାଲାଣ ମୁକାବିଲା ଲାଗି ଭୁବନେଶ୍ୱର ସମ୍ମିଳନୀରେ ବିଚାର ବିମର୍ଶ। କଡ଼ା ଆଇନ ସାଙ୍ଗକୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ଉପରେ ଗୁରୁତ୍ୱ। ଏବଂ ସାଧାରଣ ବର୍ଗଙ୍କୁ 10% ସଂରକ୍ଷଣ ବିଲ୍ ଉପରେ ରାଜ୍ୟସଭାରେ ଚର୍ଚ୍ଚା। ବିଲ୍କୁ ସମର୍ଥନ ଦେବା ପାଇଁ କଂଗ୍ରେସ ସମେତ ଅନ୍ୟ ଦଳଙ୍କ ନିଷ୍ପତ୍ତି, ବିଜେଡିର ମଧ୍ୟ ସ୍ୱାଗତ। ସମୟ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।